ନମସ୍କାର, ଇପ୍ସିତାସ୍ କିଚେନ୍କୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ସମସ୍ତଙ୍କର ଅତି ପସନ୍ଦଦାର ରେସିପି ଜହ୍ନି ଆଳୁ ପୋସ୍ତ। ଏତେ ବଢ଼ିଆ ଭାବରେ ଜହ୍ନିର ରେସିପିଟି ତିଆରି ହୋଇଥାଏ ଯେ ତାକୁ ଦେଖିବା ମାନେ ହିଁ ଖାଇବା ପାଇଁ ଇଚ୍ଛା ହେବ। ସ୍ୱାଦ ହିଁ ବହୁତ ଭଲ ଲାଗିଥାଏ ଖାଇବା ପାଇଁ, କିନ୍ତୁ ବନେଇବାର ପ୍ରୋସେସଟା ସମସ୍ତଙ୍କର ଡିଫରେଣ୍ଟ ହୋଇଥିବାରୁ ସମସ୍ତଙ୍କର ଟେଷ୍ଟ ଅଲଗା ହୋଇଥାଏ। ତାହେଲେ ଚାଲନ୍ତୁ, ମୁଁ କିପରି ଜହ୍ନି ଆଳୁ ପୋସ୍ତକ ବନାଏ ତାହା ଆପଣମାନଙ୍କୁ ଦେଖାଇବି। ଥରେ ମୋ ପ୍ରୋସେସ୍ରେ ବନେଇବେ, ଭାବୁଛି ନିଶ୍ଚିତ ଭଲ ଲାଗିବ। ଭଲ ଲାଗିଲେ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରନ୍ତୁ। ତାହେଲେ ଚାଲନ୍ତୁ, ଆଜିର ରେସିପିଟି ଷ୍ଟାର୍ଟ କରିବା। ଏଇ ଜହ୍ନି ଆଳୁ ପୋସ୍ତ ପାଇଁ ମୁଁ ଅଧ କେଜିର ଜହ୍ନିକୁ ଚୋପା ଛଡ଼େଇ କାଟିକି ଧୋଇକି ରଖିଛି। 4ଟି ମିଡ଼ିୟମ୍ ସାଇଜ୍ର ଆଳୁକୁ କାଟିକି ଧୋଇକି ରଖିଛି। 1.5 ଚାମଚର ପୋସ୍ତକୁ ଅଧଘଣ୍ଟା ପୂର୍ବରୁ ଭିଜାଇକି ରଖିଥିଲି। ପ୍ରଥମେ ମିକ୍ସିଂ ଜାର୍ ନେବା, ସେଥିରେ ପୋସ୍ତକୁ ପକାଇଦେବା। ମନେ ରଖନ୍ତୁ, ପୋସ୍ତକୁ ଆଗରୁ ଭିଜାଇକି ରଖିଥିବେ। 2ଟି କଞ୍ଚା ଲଙ୍କାକୁ ପକାଇଦେବା। 7ରୁ 8ଟି ରସୁଣକୁ ପକାଇ ନେବା, ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ମସଲା ପେଷ୍ଟ ରେଡ଼ି ହେଇଗଲା। ଗ୍ୟାସ୍ରେ କରେଇ ବସାଇବା। କରେଇ ଏବେ ଗରମ ହେଇଗଲାଣି, ସେଥିରେ ତେଲ ପକାଇବା। ଏଠି 4 ଟେବୁଲ୍ ସ୍ପୁନ୍ ରିଫାଇନ୍ ଅଏଲ୍ ମୁଁ ନେଇଛି। ତେଲ ବି ଏବେ ଗରମ ହେଇଗଲାଣି। 1 ଟେବୁଲ୍ ସ୍ପୁନ୍ର ଜିରାକୁ ପକାଇ ନେବା। ଜିରା ଏବେ ଫୁଟି ଆସିଲାଣି, ଦେଖନ୍ତୁ। ତାଥିରେ ଆମେ ପିଆଜକୁ ପକାଇ ନେବା। 2ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ଛୋଟ ଛୋଟ କରିକି ରଖିଥିଲି, ତାକୁ ପକାଇ ନେବା। ତାକୁ ଟିକେ ଭାଜି ନେବା। ପିଆଜ ବି ଭାଜି ହେଇଗଲାଣି। ସେଥିରେ କାଟି ରଖିଥିବା ଆଳୁକୁ ପ୍ରଥମେ ପକାଇ ନେବା। ଯେହେତୁ ଆଳୁଟା ଟାଇମ୍ ଲାଗିବ ସିଝିବା ପାଇଁ, ତାକୁ କିଛି ସମୟ ଫ୍ରାଏ କରି ସାରିଲା ପରେ ଜହ୍ନିକୁ ପକାଇବା। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆଳୁକୁ ଭାଜି ନେବା। ଆଳୁ ଏବେ ଭାଜି ହେଇଗଲାଣି। ତାପରେ ଜହ୍ନିକୁ ପକାଇ ନେବା। ଆଳୁ ଜହ୍ନି କିଛି ସମୟ ପାଇଁ ଭାଜି ହେଇଗଲା। ତାପରେ ସେଥିରେ 1 ଟେବୁଲ୍ ସ୍ପୁନ୍ ହଳଦୀ ପାଉଡ଼ରକୁ ପକାଇ ନେବା। 1 ଟେବୁଲ୍ ସ୍ପୁନ୍ର ରେଡ଼୍ ଚିଲି ପାଉଡ଼ରକୁ ପକାଇ ନେବା। ଭଲସେ ତାକୁ ମିକ୍ସ କରିନେବା। ଏବେ ଭାଜି ହେଇଗଲାଣି। ଆମେ ସେଥିରେ ମସଲାକୁ ଦେଇଦେବା, ଯେଉଁ ପୋସ୍ତକୁ ବାଟିକି ରଖିଥିଲେ। ତାକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ଯେତେବେଳେ ବି ଘରକୁ ଜହ୍ନି ଆସିବ, ଆପଣମାନେ ନିଶ୍ଚିତ ଏଇ ପ୍ରୋସେସ୍ରେ ବନେଇବେ, ବହୁତ ଭଲ ଲାଗିବ। ଏବେ ଗୋଟିଏ ଟମାଟୋକୁ କାଟିକି ରଖିଥିଲି, ତାକୁ ମଧ୍ୟ ପକାଇ ନେବା। ଆପଣମାନେ ଚାହିଁଲେ ଟମାଟୋକୁ ସ୍କିପ୍ ମଧ୍ୟ କରିପାରିବେ। ସ୍ୱାଦ ଅନୁଯାୟୀ ଲୁଣକୁ ପକାଇ ନେବା। ଏବେ ମସଲା ପୁରା କଷି ହେଇଗଲାଣି, ଦେଖନ୍ତୁ କଲର୍ ମଧ୍ୟ ପୁରା ଚେଞ୍ଜ ହେଇ ଆସିଲାଣି, ତେଲ ବି ବାହାରି ଆସିଲାଣି। 1 ବାଉଲ୍ ପାଣିକୁ ଦେଇଦେବା। ଯେହେତୁ ଆମେ ଆଳୁ ପକାଇଛେ, ଆଳୁ ସିଝିବା ପାଇଁ ଟିକେ ଦରକାର, ସେଥିପାଇଁ ପାଣି ଟିକେ ମୁଁ ଦେଲି।
ବେଶୀ ପାଣି କିନ୍ତୁ ଦେବେ ନାହିଁ, ପୋସ୍ତକରେ ବେଶୀ ପାଣି ରହିଲେ ଟେଷ୍ଟ ଲାଗିନଥାଏ। ତାପରେ ତାକୁ କଭର୍ କରିଦେବା। 10ରୁ 15 ମିନିଟ୍ ପର୍ଯ୍ୟନ୍ତ କଭର୍ କରିନେବା। ଏବେ କଭର୍ ଖୋଲିଲି, ଦେଖନ୍ତୁ ପୁରା ତରକାରୀ ପରଫେକ୍ଟ ହେଇଗଲାଣି। ବେଶୀ ବି ମଧ୍ୟ ଗ୍ରେଭି ନାହିଁ। ଆଳୁ ବି ପୁରା ସିଝି ଆସିଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ତାହେଲେ ଆମର ରେଡ଼ି ହେଇଗଲା ଜହ୍ନି ଆଳୁ ପୋସ୍ତକ। ବହୁତ କମ୍ ସମୟରେ ଏଇଟା ବନିଥାଏ, କିନ୍ତୁ ଏଇଟା ବନେଇଲା ଟାଇମ୍ରେ ଘର ପୁରା ବାସ୍ନାରେ ମହକି ଉଠିଥାଏ। ଏଇଟା ଆପଣମାନେ ଭାତ ଓ ରୁଟି ସହିତ ଖାଇପାରିବେ, କିନ୍ତୁ ଗରମା ଗରମ ଭାତ ସହ ଖାଇଲେ ବହୁତ ଭଲ ଲାଗିଥାଏ। ତାହେଲେ ଘରେ ଥରେ ଆକୁ ଟ୍ରାଏ କରନ୍ତୁ ଆଉ ବନେଇ ସାରିଲା ପରେ ଆପଣମାନଙ୍କ ମତାମତ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ପୁଣି ଥରେ ମୁଁ ମୋର ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଆଉ ଗୋଟିଏ ବହୁତ ବଢ଼ିଆ ନୂଆ ରେସିପି ଦେଖାଇବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।